କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଅପଡ଼ା ଗ୍ରାମ ପଞ୍ଚାୟତ ଭାମଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ସୁକଳ୍ପିତ ହତ୍ୟାକାଣ୍ଡ। ହତ୍ୟାକାରୀ କେହି ନୁହନ୍ତି, ଖୋଦ୍ ଚୋରା ପ୍ରେମ କରୁଥିବା ମୃତକଙ୍କ ସ୍ତ୍ରୀ ରତ୍ନମଣି ଦାସ ଓରଫ କୁନି ଓ ତାଙ୍କ ପ୍ରେମିକ ଅସିତ ଶତପଥୀ। ଭାମଡ଼ା ଗ୍ରାମରେ ପ୍ରାୟ 200 ପରିବାର ମଧ୍ୟରେ 20 ଘର ପରିବାର ବ୍ରାହ୍ମଣ ଅଟନ୍ତି। ସେଥିମଧ୍ୟରୁ ରଙ୍ଗାଧର ପରିବାରଟି ଅତି ଭଦ୍ର ଓ ନିରୀହ। ରଙ୍ଗାଧର ପେଶାରେ ଜଣେ ମନ୍ଦିର ପୂଜକ। ସେଥିରୁ ଯାହା ରୋଜଗାର କରେ ତା ଛୋଟ ସଂସାର ଖୁସିରେ ଚଳିଥାଏ। କିନ୍ତୁ ରଙ୍ଗାଧରର ସ୍ତ୍ରୀର ଚରିତ୍ରଗତ ଦୋଷ ନିଜ ଭୋକ ମେଣ୍ଟାଇବାକୁ ସେହି ଗ୍ରାମର ପୁଅ ଅସିତ ସହିତ ଗୁପ୍ତ ସମ୍ପର୍କ ସୃଷ୍ଟି କରେ। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠେ ଅନାବିଳ ପ୍ରେମ। କେହି କାହାକୁ ଦଣ୍ଡେ ନ ଦେଖିଲେ ପରସ୍ପର ପାଗଳ ହୋଇଯାଆନ୍ତି। ଏମାନଙ୍କ ମିଳାମିଶା ମୃତକ ରଙ୍ଗାଧରକୁ ପ୍ରତି ମୁହୂର୍ତ୍ତରେ ବ୍ୟଥିତ କରୁଥାଏ। ମନେ ମନେ ନିଜ ସ୍ୱାଭିମାନକୁ ବଞ୍ଚାଇବାକୁ ଯାଇ ସବୁ ଦୁଃଖକୁ ପିଇ ଯାଉଥାଏ ରଙ୍ଗାଧର। ରଙ୍ଗାଧରର ଦୁଇଟି ଝିଅ ଓ ଦୁଇଟି ପୁଅ। ପିଲାମାନେ ମଧ୍ୟ ବଡ଼ ହୋଇସାରିଲେଣି। ମାର ପରପୁରୁଷ ସହିତ ଏମିତି ଅଗାଧ ମିଳାମିଶା ଦେଖି ପିଲାମାନେ ମାଆକୁ ଅନେକ ବୁଝାଇଛନ୍ତି। ହେଲେ ସେ ମା ରୂପୀ ନାଗୁଣୀ ଛୁଆଙ୍କ ମୁହଁକୁ ନ ଅନାଇ ଓଲଟି ଧମକ ଦେଲା, ଯିଏ ମୋ ରାସ୍ତାରେ ଆସିବ ମୁଁ ତାକୁ ଜୀବନରୁ ମାରିଦେବି। ବାପା ଛୁଆ ପ୍ରତି ମୁହୂର୍ତ୍ତରେ ମରି ମରି ଜିଉଁଥାନ୍ତି। ଅଜାଗା ଘା କାହାରିକୁ ଦେଖେଇ ହୁଏ ନା କହି ହୁଏ। ଦିନକୁ ଦିନ ସେମାନଙ୍କ ମିଳାମିଶା ପଦାରୁ ଯାଇ ବେଡରୁମ୍ରେ ପହଞ୍ଚିଲା। ଗାଁରେ ଡିବି ଡିବି ବାଜିଲା। 12 ଲୋକ 12 କଥା କହିଲେ। ସବୁ ଶୁଣି ଶୁଣି ପ୍ରେମିକ ଓ ପ୍ରେମିକା ଷଡ଼ଯନ୍ତ୍ର କଲେ। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଠିକ୍ ସେଇଆ କଲେ। ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଖି ଉଭୟ ଗଙ୍ଗାଧରକୁ ବୁଝାଇ ସୁଝାଇ ବାହାନାରେ ଏକ ନିର୍ଜନ ଜାଗାରେ ଧାରୁଆ ଅସ୍ତ୍ରରେ ତାହାର ବେକ ଓ ମୁଣ୍ଡରେ ପ୍ରହାର କରି ଜୀବନରୁ ମାରିଦେଇ ନିକଟ ନଦୀରେ ଫିଙ୍ଗି ଦେଇଥିଲେ। ଦୀର୍ଘ 4 ଦିନ ରଙ୍ଗାଧର ଘରକୁ ନ ଫେରିବାରୁ ସମସ୍ତ ପରିବାର ଓ ରଙ୍ଗାଧରର ପୁଅ ଝିଅ କନ୍ଦାକଟି କରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ଘର ଲୋକ ଥାନାରେ ପହଞ୍ଚି ତାଙ୍କ ପୁଅ 4 ଦିନ ହେବ ନିଖୋଜ ଅଛି ବୋଲି ଏଫଆଇଆର୍ ଦେଇଥିଲେ। ପୋଲିସ ଅନୁସନ୍ଧାନ ଜାରି ରଖିଥିବା ସତ୍ତ୍ୱେ 4 ଦିନ ପରେ ଗାଁ ପାଖ ଜୋରରୁ ରଙ୍ଗାଧରର ମୃତଦେହ ମିଳିବା ସମସ୍ତଙ୍କୁ ସନ୍ଦେହ ଘେରରେ ପକାଇଛି। ସେପଟେ ପ୍ରେମିକ ଓ ପ୍ରେମିକା ପରସ୍ପରକୁ 4 ବର୍ଷ ହେବ ଭଲ ପାଉଛନ୍ତି ଓ କୋର୍ଟରେ ବିବାହ ମଧ୍ୟ କରିସାରିଛନ୍ତି, ଯାହା ତାଙ୍କ ପରିବାର ଲୋକ କହିଥିଲେ। ସେପଟେ ପ୍ରେମିକ ବି ବିବାହିତ, ଘରେ ତାହାର ସ୍ତ୍ରୀ ଓ ଗୋଟେ ଝିଅ ଅଛି। ହିନ୍ଦୁ ଧର୍ମର ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ କେମିତି ଏମାନେ ଏତେ ଅପସଂସ୍କୃତି ଆପଣାଇ ନେଉଛନ୍ତି, ତାହା ଏଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ପ୍ରେମିକ ଓ ପ୍ରେମିକା ପ୍ରତିକ୍ରିୟା ଦେଇଥିଲେ। ସେମାନେ ଯାହା ଉତ୍ତର ଦେଲେ ଆପଣ ଗୋଡ଼ ତଳୁ ମାଟି ଖସିଯିବ।
ମୁଁ ଟିକେ ଅନେଇବ, ଟିକେ ଟିକେ ଅନେଇବ। ହଁ, ତମ ନାଁ କ'ଣ ଭଉଣୀ? ଆଜ୍ଞା, ଟିକେ ପାଟି କଲେ ଶୁଭୁନି। ଟିକେ ବଡ଼ ପାଠ କହିଲେ। ଏଇ ଯେଉଁ ଆଜି ଯେ ମରିଛନ୍ତି, ତମର କ'ଣ ହେବେ? ସ୍ୱାମୀ ହେବେ। କ'ଣ କେମିତି ମଲେ?
ସ୍ୱାମୀ କେମିତି ମଲେ ମୁଁ ଜାଣିନି।
ତମେ ଜାଣିନ କେମିତି କ'ଣ ମଲେ? ଏ ବାବଦରେ ତମର କିଛି ଅଭିଯୋଗ ବି ନାହିଁ ସ୍ୱାମୀ ମରିଛନ୍ତି ବୋଲି?
ହଁ, ଅଭିଯୋଗ କରିଥିଲି।
କୋଉଠି କରିଥିଲ?
ଏଫଆଇଆର ଦେଇଥିଲି।
କୋଉଠି ଦେଇଥିଲ?
ଥାନାରେ।
କ'ଣ ଅଭିଯୋଗ କରିଥିଲ ଥାନାରେ?
ହଜିଯାଇଛନ୍ତି।
ହଜିଯାଇଛି ବୋଲି?
ଝଗଡ଼ା, ମୋ ମୁଁ ଝଗଡ଼ା କରିଥିଲି, ମୋ ତାପରେ କୁଆଡ଼େ ଗାୟବ ହେଇଯାଇଛି।
ଆଚ୍ଛା, ଏଇ ଯେଉଁ ପିଲାକୁ ଆପଣ ଚିହ୍ନିଛନ୍ତି? ଏଇ ଯେଉଁ ପିଲା ତମ ବିରୁଦ୍ଧରେ କହୁଛି, ସେ ତମକୁ ଭଲ ପାଉଛି ବୋଲି କହୁଛି, ତାକୁ ଚିହ୍ନିଛ? ହଁ, ତାକୁ ଚିହ୍ନିଛ?
ହଁ, ଚିହ୍ନିଛି।
ତାକୁ ତମେ ଭଲ ପାଉଛ? ହଁ, ଭଲ ପାଉଛ। ତାହେଲେ ସ୍ୱାମୀ ଯେଉଁ ହଜି ଯାଇଛି ବୋଲି ଏଟା ଗୋଟେ ପ୍ରହସନ କରୁଥିଲ ନା କି? ତେଣୁ ତାକୁ ତ ଭଲ ପାଉଛ। ଏବେ ତମେ ସଧବା ରହିବ ନା ବିଧବା ରହିବ?
ନାଇଁ, ପ୍ରହସନ କାହିଁକି?
ହଁ।
ମୋ ସ୍ୱାମୀଟା ହଜିଗଲା, ମୁଁ ପ୍ରହସନ କାହିଁକି?
ଆଚ୍ଛା, ସ୍ୱାମୀ ମରିଯାଇଛି, ହିନ୍ଦୁ ଧର୍ମର ନାରୀର ଯେଉଁ ଦୁଃଖ ତମ ମନ ଭିତରେ ସେମିତି ଆମେ ଦେଖୁନୁ ନା? ତାପରେ ତମେ କହୁଛ ମୁଁ ତାକୁ ଭଲ ପାଉଛି। ତାମାନେ ସ୍ୱାମୀ ଥାଉଁ ଥାଉଁ ତାକୁ ଭଲ ପାଉଥିଲ, ଏଇଟା କ'ଣ ଠିକ୍?
ନାଇଁ, ଠିକ୍ ତ ନୁହେଁ।
ଠିକ୍ ଏଇଟା? ଏବେ ତମେ କ'ଣ କରିବ? ସେ ପୁଅ ସାଙ୍ଗରେ ଯିବ ନା ବିଧବା ହେଇକି ରହିବ? ବିଧବା ହେଇକି ଏଠି ଶାଶୁଘରେ ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? ତମ ନିଷ୍ପତ୍ତି କ'ଣ ମାଉସୀ? ଇଆଡ଼େ କୁହ, ତମ ନିଷ୍ପତ୍ତି କ'ଣ? ରହିବ ନା ବିଧବା ହେଇକି ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? କ'ଣ କୁହ?
ମତେ ତ ଘର ଲୋକ ରଖିଦେବେ ନା।
ନା, ତମ ଘର ଲୋକ କ'ଣ ତମକୁ ମନା କରୁଛନ୍ତି କି?
ମନା କରୁଛନ୍ତି।
ଘର ଲୋକ ନ ରଖିଦେଲେ ତମେ ପଳେଇବ ତା ସାଙ୍ଗରେ?
ନ ରଖିଦେଲେ ମୁଁ ଆଉ କୋଉଠି?
ତା ସାଙ୍ଗରେ ପଳେଇବ? ପିଲା ଛୁଆ ଛାଡ଼ିକି ପଳେଇବ?
ପିଲା ଛୁଆ ବି ମନା କରୁଛନ୍ତି।
କାହିଁକି ପୁଅ ଝିଅ କାହିଁକି ତମକୁ ଘୃଣା କଲେ, କ'ଣ ପାଇଁ?
ମତେ ଏଇଥିପାଇଁ ଘୃଣା କଲେ।
ତେଣୁ ତମର ପରପୁରୁଷ ସାଙ୍ଗରେ ମିଶିବା ବସିବାଟା ଠିକ୍ ନୁହଁ ବୋଲି ସେ ଘୃଣା କଲେ ନା? ତେଣୁ ଏଇଟା କ'ଣ ତମେ ଠିକ୍ କରିଛ?
ନାଇଁ, ମୁଁ ଠିକ୍ କରୁନି।
ଏବେ କ'ଣ କରିବ? ତମ ସ୍ୱାମୀ ତ ଚାଲିଗଲେ, କ'ଣ କରିବ ଏବେ? ତମର ଶେଷ ନିଷ୍ପତ୍ତି କ'ଣ କରିବ କ'ଣ?
ମତେ ଏଠି ଘରେ ରଖିବାକୁ ଚାହିଁ ଦେବେ, ମୁଁ ମୋର ଛୁଆ ପିଲାଙ୍କୁ ନେଇ ରହିବି।
ଘରେ ରହିଲା ପରେ ଯଦି ଫେର ସେ ଟୋକା ଆସି ସେଇ ପାଲା କରେ?
କ'ଣ କରିବେ? ସେ ପିଲା ବର୍ତ୍ତମାନ କହୁଛି, ତାଙ୍କ ସ୍ୱାମୀ ମୋତେ ପ୍ରଶ୍ରୟ ଦେଲେ ଘରକୁ ଆସିବେ, ଆସିପାରିବ, ବସିପାରିବ, ମୋ ସ୍ତ୍ରୀ ସହିତ ମିଶିପାରିବ। ସେ ପିଲା ବୟାନ ଦେଉଛି। ତମେ ରହିଲା ପରେ ତମ ଶାଶୁ ଘରେ ଯଦି ସେ ପୁଅ ଆସି ଫେର ତମ ସହିତ ମିଳାମିଶାରେ ଆଉ କିଛି ଦୁର୍ଘଟଣା ଘଟେ, ଆଉ ଗୋଟେ ପୁଅକୁ ଜୀବନ ଯାଏ?
ସେଇଟା ନହବ ଯଦି
ପଳେଇବ ସେ ପୁଅ ସାଙ୍ଗରେ ପଳେଇବ। ଓ ଭାଇ, ଆପଣଙ୍କ ନାଁ କ'ଣ?
ଅସିତ ଶତପଥୀ।
କ'ଣ ଟିକେ ବଡ଼ ପାଟିରେ କୁହନ୍ତୁ।
ଅସିତ ଶତପଥୀ।
ଅଛି ଶତପଥୀ। ଘର କେଉଁଠି? ଘର ଏଇଠି ରୁହନ୍ତି। ନାଁଟା କୁହନ୍ତୁ, ଗାଁ ନାଁଟା କୁହନ୍ତୁ।
ଭାମଣ୍ଡା।
ଆଚ୍ଛା, କ'ଣ ଆପଣଙ୍କର ଏ ନାଁରେ ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀମାନେ, ଏଇଟା କେତେ ଦୂର କ'ଣ ଦେଖୁଛନ୍ତି ଅଭିଯୋଗକୁ?
ଅଭିଯୋଗ ତ ସେମାନେ କହୁଛନ୍ତି କି ଆମେ ଦୁଇ ଜଣ ଷଡ଼ଯନ୍ତ୍ର କରିକି ମାରିଛୁ, କିନ୍ତୁ ଆମେ କିଛି ମରାମରି କିଛି କରିନୁ। ଯଦି କହୁଛନ୍ତି ତାହେଲେ ପୋଲିସ ଇନଭେଷ୍ଟିଗେସନ କରାଯାଉ ଯାହା।
ନା, ତମେ ଦୁଇ ଜଣ ମରାମରି କରିନାହାନ୍ତି ବୋଲିକି ଗ୍ରାମବାସୀମାନେ କ'ଣ ମାନେ ମନା କରୁଛନ୍ତି?
ନାଇଁ, ସେ ଗ୍ରାମବାସୀ ବି କମ୍ପ୍ଲେନ୍ କରୁଛନ୍ତି, ଘର ଲୋକ ବି କମ୍ପ୍ଲେନ୍ କରୁଛନ୍ତି।
ତମେ ଏ ବାବଦ କିଛି ଜାଣିନ? ଏ ମର୍ଡ଼ର ପଛରେ ତମର କିଛି ହାତ ନାହିଁ? ଆଉ ଏ ଯେଉଁ ମାନେ ଯେଉଁ ମାଉସୀକି କେମିତି କ'ଣ ଚିହ୍ନିଲ?
ସୂର୍ଯ୍ୟ ଘର ହେବେ, ମୁଁ ଯିବା ଆସିବା କରୁଥିଲି।
ତାଙ୍କ ଘରେ ଯିବା ଆସିବା କରୁଥିଲେ। କେତେ ବର୍ଷ ହେଲା ଯିବା ଆସିବା କଲେଣି?
3.5 ବର୍ଷ।
3.5 ବର୍ଷ, 4 ବର୍ଷ ହେଲା। ତାପରେ ଏବେ ତମ ଭିତରେ ଯେଉଁ ପ୍ରେମ ସମ୍ପର୍କଟା କେବେଠାରୁ ସୃଷ୍ଟି ହେଲା?
ଆସିବାର 6 ମାସ ଖଣ୍ଡ ପରେ।
6 ମାସ ପରେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା। ତାଙ୍କ ସ୍ୱାମୀ ସବୁ ଜାଣିଥିଲେ ଏସବୁ ଘଟଣା?
ମାସେ ଖଣ୍ଡ ପରେ ଜାଣିଲେ।
ଜାଣିଲା ପରେ ତମକୁ କିଛି ପ୍ରତିବାଦ କଲେନି? କ'ଣ କହିଲେ ତାଙ୍କ ସ୍ୱାମୀ?
ପ୍ରତିବାଦ କଲେନି, କିନ୍ତୁ ସେ କହିଲେ କି ଯିବା ଆସିବା କରିବ। ସ୍ତ୍ରୀ ବି କହିଥିଲେ ସେ ଆସୁ, ସେ ସେଥିରେ ସ୍ୱୀକାର କରିଥିଲେ।
କିଏ ତାଙ୍କ ସ୍ତ୍ରୀ ସ୍ୱୀକାର କଲେ?
ତାଙ୍କ ସ୍ୱାମୀ।
ସେ କହିଲେ ତମେ ଆସିପାରିବ, ହେଲେ ସବୁଦିନ ଘରକୁ ଅଗାଧ ପ୍ରବେଶ କର, କିଛି ଆପତ୍ତି ନାହିଁ, ସେ କହିଲେ?
ହଁ, ପ୍ରବେଶ କରୁଥିଲି। ତାପରେ ଗାଁରେ କିଛି ଲୋକ ବାରମ୍ବାର ଆସିଲା ପରେ ତାପରେ ଘରେ ଗାଁରେ ଟିକେ ପାଟିତୁଣ୍ଡ ହେଇଗଲା, ମିଟିଂ ଟାଇପ୍ରେ ବସେଇଲି, ମୋତେ ତାଙ୍କ ଘରକୁ ଯିବା ଆସିବା ବନ୍ଦ କରିଦେଲେ, ଆଉ ଆସିନଥିଲେ।
ତାପରେ ଏଇ ଯେଉଁ ମର୍ଡ଼ର ପଛରେ କ'ଣ ରହସ୍ୟ ତମେ କି ଜାଣିନ?
ସେ ତାଙ୍କର, ମୁଁ ଏବେ କନିକାରେ ରହୁଥିଲି, କନିକାରେ ଗୋଟେ ହୋଟେଲ କାମ କରୁଥିଲି। ମୁଁ ସେଠି ଘର ଭଡ଼ା ନେଇଥିଲି। ସେ ତାଙ୍କ ସ୍ୱାମୀ ତାଙ୍କୁ ଅଟୋ କରିକି ପଠେଇ ଦିଅନ୍ତି ସେଠି। ଏବେ ଯାଇଥିଲେ, 5-6 ଦିନ ରହିକି ଆଇଲେ। ସେ ଆସିଲେ ମଙ୍ଗଳବାର ଦିନ ଆସିଲେ। ମଙ୍ଗଳବାର ଦିନ ଆସିଲା ପରେ ମୋତେ ଫୋନ୍ କରିଥିଲେ, ବୁଧବାର ଦିନ ସଂକ୍ରାନ୍ତି ଅଛି, ଟିକେ ଛତୁଆ କଦଳୀ ଫଦଳୀ କିଣିଦେବୁ। କିଣିକି ତାଙ୍କୁ ଭଲରେ ପଠେଇଲି। ସେ ଆସି ମଙ୍ଗଳବାର ଦିନ ରହିଛନ୍ତି, ଇଏ ତ ବୁଧବାର ଯାଇଛନ୍ତି।
ସେପଟେ ରଙ୍ଗାଧର ଚାରୋଟି ଛୁଆ ବାପା ମା ଛେଉଣ୍ଡ ହୋଇଗଲେ। ପିଲାମାନଙ୍କ ଦୁଃଖ ଦେଖି ହେଉନଥାଏ। ବାପା ଚାଲିଗଲା ପରେ ମା ଆମକୁ ଛାଡ଼ି ପରପୁରୁଷ ସହିତ ପଳାଇଗଲା। ଥରେ ଭାବି ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ସମୟର ଦୁଃଖ କେତେ ହୃଦୟ ବିଦାରକ। ଏହିପରି ଘଟଣା ବୋଧେ ରାଜକନିକା ବ୍ଲକର ପ୍ରଥମ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସମସ୍ତ ଘଟଣାକୁ ଆଖି ଆଗରେ ରଖି ଓ ରଙ୍ଗାଧରର ଚାରୋଟି ପିଲାଙ୍କ ଭବିଷ୍ୟତ ପାଇଁ ଉକ୍ତ ଆସାମୀ ଦୁଇ ଜଣଙ୍କ ଉପରେ କଠୋର ଦଣ୍ଡ ବିଧାନ ହେବ ବୋଲି ରଙ୍ଗାଧରର ଭଉଣୀ ବୁକୁ ଫଟାଇ କାନ୍ଦି କାନ୍ଦି କହିଥିଲେ। କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।